Good morning Odisha. ଆଜି ଅକ୍ଟୋବର 23 ତାରିଖ, ସୋମବାର। ଚାଲନ୍ତୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ଟିଏ କରିନିଅନ୍ତୁ ଏବଂ ଭଲ ପାଇବା ସ୍ୱରୂପ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମ୍ବର 1, ରାଜ୍ୟକୁ ସ୍ପର୍ଶ କଲାଣି ପହିଲି ଶୀତ। ସେପଟେ ଚିଲିକାରେ ପହଞ୍ଚିଲେଣି ବିଦେଶୀ ପକ୍ଷୀ। ରାଜ୍ୟରୁ ଫେରିଛି ମୌସୁମୀ। ଏବେ ଓଡ଼ିଶାକୁ ଧୀରେ ଧୀରେ ସ୍ପର୍ଶ କଲାଣି ଶୀତର ପହିଲି ଛୁଆଁ। ଶୀତ ଋତୁର ଆଗମନ ପୂର୍ବରୁ ଏବେ ଚିଲିକାରେ ପହଞ୍ଚିଲେଣି ବିଦେଶାଗତ ପକ୍ଷୀ। ମରାଳ ମାଳିନୀ ନୀଳାମ୍ବୁ ଚିଲିକାରେ ବିଦେଶାଗତ ପକ୍ଷୀଙ୍କ ସମାଗମକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ପରିବେଶବିତ୍। ସାଇବେରିଆନ୍ ପକ୍ଷୀ ହୁଅନ୍ତୁ ଅବା କାଶ୍ମୀର ଲଦାଖରୁ ମାଇଲ ମାଇଲ ରାସ୍ତା ଅତିକ୍ରମ କରି ଗଡ଼ୁଖଲ ପକ୍ଷୀ ଚିଲିକା ନୀଳବଣରେ ପହଞ୍ଚିଛନ୍ତି। ତେବେ ବିଦେଶାଗତ ପକ୍ଷୀଙ୍କ ଆଗମନକୁ ଦୃଷ୍ଟିରେ ରଖି ଏବେଠାରୁ ପକ୍ଷୀମାନଙ୍କ ସୁରକ୍ଷା ଦିଗରେ ନଜର ରଖିଛନ୍ତି ବନ ବିଭାଗ। ଶୀତ ଋତୁର ଆଗମନରେ ଚିଲିକା ମୁହାଁ ଏବେ ବିଦେଶାଗତ ପକ୍ଷୀ। ବର୍ତ୍ତମାନ ଚିଲିକା ନଳବଣରେ ବିଦେଶାଗତ ପକ୍ଷୀ ମାଇଲ ମାଇଲ ଦୂର ଅତିକ୍ରମ କରି ଚିଲିକାରେ ପହଞ୍ଚିଛନ୍ତି। ଅକ୍ଟୋବର ମାସରେ ହିଁ ଚିଲିକାରେ ବିଭିନ୍ନ ପ୍ରଜାତିର ବିଦେଶାଗତ ପକ୍ଷୀ ଦେଖିବାକୁ ମିଳିଥାନ୍ତି। ସୁଦୂର କାଶ୍ମୀରର ଲଦାଖରୁ ମାଇଲ ମାଇଲ ରାସ୍ତା ଅତିକ୍ରମ କରି ଗଡ଼ୁଆଲ ପକ୍ଷୀ ଚିଲିକା ନଳବଣରେ ପହଞ୍ଚିଛନ୍ତି। ଚିଲିକାକୁ ବିଦେଶାଗତ ପକ୍ଷୀଙ୍କ ଆଗମନ ଖବର ପାଇ ବନ ବିଭାଗ ପକ୍ଷୀଙ୍କ ସୁରକ୍ଷା ନେଇ ପ୍ରସ୍ତୁତି ଆରମ୍ଭ କରିଛି। ସେଥିପାଇଁ 21ଟି ଟିମ୍ ଗଠନ କରାଯାଇଛି। ଚିଲିକାର ଟାଙ୍ଗି, ରମ୍ଭା, ସାତପଡ଼ା, ନୂଆପଡ଼ା ଓ ଚିଲିକାର ଡିଭିଜନରେ ନିୟନ୍ତ୍ରଣ କକ୍ଷ ଖୋଲାଯାଇ ପକ୍ଷୀ ସୁରକ୍ଷା ଦିଗରେ ଗୁରୁତ୍ୱ ଦିଆଯାଉଛି। ନମ୍ବର 2, 220 ଓଏଏସ୍ ଅଫିସରଙ୍କ ବଦଳି, କାଢ଼ିନେଲେ ଜିଲ୍ଲାପାଳଙ୍କ କ୍ଷମତା, ଥାପିଦେଲେ ନିର୍ଦ୍ଦେଶ। ରାଜ୍ୟ ସରକାର ଶନିବାର ବିଳମ୍ବିତ ସନ୍ଧ୍ୟାରେ 220 ଜଣ ଓଏଏସ୍ ଅଫିସରଙ୍କ ବଦଳି କରିଛନ୍ତି। ଏହି ବଦଳି ନିର୍ଦ୍ଦେଶ ସହ ସମସ୍ତ ଅଫିସରଙ୍କୁ ବିଭାଗ ଦ୍ୱାରା ସେଣ୍ଟ୍ରାଲି ରିଲିଭ୍ କରାଯାଇଛି ଓ 25 ତାରିଖ ସୁଦ୍ଧା ନିଜର ନୂଆ ସ୍ଥାନରେ ଯୋଗ ଦେବାକୁ ସରକାର ତାଗିଦ କରିଛନ୍ତି। ଯଦିଓ ଦୁର୍ଗାପୂଜା ପାଇଁ 21ରୁ 24 ତାରିଖ ପର୍ଯ୍ୟନ୍ତ ସଚିବାଳୟ ସମେତ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଛୁଟି ରହିଛି, ତେବେ ଗତ 20 ଓ 21 ତାରିଖ 2 ଦିନ ଧରି ପଞ୍ଚାୟତିରାଜ ବିଭାଗ ଏବଂ ରାଜସ୍ୱ ବିଭାଗ ଦ୍ୱାରା ଜାରି ଓଏଏସ୍ ଅଫିସରଙ୍କ ବଦଳି ବିଜ୍ଞପ୍ତିରେ ରାଜ୍ୟ ସରକାର ନିଜର ଏକଛତ୍ରବାଦୀ ନୀତିର ପରିଚୟ ଦେବାକୁ ପଛାଇ ନାହାନ୍ତି। ସରକାରୀ କର୍ମଚାରୀଙ୍କ ପାଇଁ ଉଦ୍ଦିଷ୍ଟ ବଦଳି ନୀତି ଓ ଓଡ଼ିଶା ସର୍ଭିସ କୋଡ଼କୁ ଖୋଲାଖୋଲି ଉଲ୍ଲଂଘନ କରିବା ସହ ବଦଳି କ୍ଷେତ୍ରରେ ଜିଲ୍ଲାପାଳମାନଙ୍କ କ୍ଷମତାକୁ ବି କାଢ଼ି ନେଇଥିବା ଜଣାପଡ଼ିଛି। ଆଉ ଏସବୁ କେବଳ ତୃତୀୟ ମହଲ ବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ମାତ୍ରାଧିକ ହସ୍ତକ୍ଷେପ ଯୋଗୁଁ ହେଉଥିବା ଚର୍ଚ୍ଚା ରହିଛି। ନମ୍ବର 3, ଆସୁଛି ବାତ୍ୟା ହାମୁନ, ପୂଜା ବଜାରକୁ କରିବ କି କେରେକେରା? ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ। ଆସନ୍ତା 24 ଘଣ୍ଟା ମଧ୍ୟରେ ନେବ ଗଭୀର ଅବପାତର ରୂପ। ପରେ ଆହୁରି ଘନୀଭୂତ ହୋଇ ବାତ୍ୟାର ରୂପ ନେବା ସମ୍ଭାବନା। ଯଦି ବାତ୍ୟାର ରୂପ ନିଏ, ନାଁ ରହିବ ହାମୁନ। ବର୍ତ୍ତମାନ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଅବପାତ। ଗତକାଲି ମଧ୍ୟାହ୍ନରୁ ରିକର୍ଭ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିଛି। ଯଦି ବାତ୍ୟା ହୁଏ, ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ବାତ୍ୟା ବାଂଲାଦେଶ ପଶ୍ଚିମବଙ୍ଗ ଉପକୂଳ ମୁହାଁ ହେବ। ଓଡ଼ିଶା ଉପକୂଳରେ ସମାନ୍ତରାଳ ଭାବରେ ଯିବ ବାଂଲାଦେଶ। ବର୍ତ୍ତମାନ ପାରାଦ୍ୱୀପଠାରୁ ଦକ୍ଷିଣରେ 610 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଦୀଘାଠାରୁ 760 କିଲୋମିଟର ଦକ୍ଷିଣରେ ଅବପାତର ସୃଷ୍ଟି ହୋଇଛି। ବାତ୍ୟା ପ୍ରଭାବରେ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତେବେ ବାତ୍ୟାର ବେଗ ସର୍ବାଧିକ 80 କିଲୋମିଟର ହୋଇପାରେ। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ। ଏଥିପାଇଁ 27 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାରୁ ବାରଣ କରାଯାଇଛି। ବାତ୍ୟା ଉପରେ ଆଇଏମ୍ଡି ସ୍ୱତନ୍ତ୍ର ନଜର ମଧ୍ୟ ରଖିଛି। ନମ୍ବର 4, ପୁରା ରାଜ୍ୟକୁ ସମ୍ପ୍ରସାରିତ ହେବ IT ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ବିଶ୍ୱମଞ୍ଚରେ ପ୍ରତିଦ୍ୱନ୍ଦ୍ୱିତା ପାଇଁ ପ୍ରସ୍ତୁତ ହେବେ ଛାତ୍ରଛାତ୍ରୀ। ପୁରା ରାଜ୍ୟକୁ ସମ୍ପ୍ରସାରିତ ହେବ ସରକାରଙ୍କ IT ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ନୂଆ ଓଡ଼ିଶା ଯୋଜନାରେ ଆରମ୍ଭ ହୋଇଥିବା ଓଡ଼ିଶା ଫର୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଓ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଫର୍ ୟୁଥ୍ ସମ୍ଭାବନାର ନୂଆ ଦିଗ୍ବଳୟକୁ ଉଜାଗର କରିଛି। କଟକ, ଭୁବନେଶ୍ୱର ଏବଂ ପୁରୀ ପରେ ସମଗ୍ର ରାଜ୍ୟରେ ଏହି ଯୋଜନାର ସୁଫଳ ପହଞ୍ଚିବ। ଏହି କାର୍ଯ୍ୟକ୍ରମ ଅଧୀନରେ ଏଆଇ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଉଥିଲା ବେଳେ augmented reality, virtual reality, cloud computing, data science ଏବଂ 3D printing ପ୍ରଶିକ୍ଷଣ ପାଠ୍ୟକ୍ରମ ଯୋଡ଼ି ହୋଇଛି। ଗତ ମେ 29 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଅଭିନବ ଯୋଜନାର ଶୁଭାରମ୍ଭ କରିଥିଲା ବେଳେ ପ୍ରଶିକ୍ଷଣ ପାଇଁ 100 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ଇଣ୍ଟେଲ୍ ଇଣ୍ଡିଆ ସହାୟତାରେ ଏହି କାର୍ଯ୍ୟକ୍ରମ ପରିଚାଳନା କରାଯାଉଛି। ନମ୍ବର 5, ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ତେଜ, 150 କିଲୋମିଟର ବେଗରେ ପବନ ବହିବ। ଆରବ ସାଗରରେ ଭୀଷଣ ବାତ୍ୟାର ରୂପ ନେଲା ତେଜ। ଆଗାମୀ 24 ଘଣ୍ଟାରେ ହେବ ଆହୁରି ଭୟଙ୍କର। ଭୀମ ଗର୍ଜନ କରି ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ତେଜ। 25 ତାରିଖ ସକାଳେ ମୁମ୍ବାଇ କିମ୍ବା ଗୁଜୁରାଟର ଉପକୂଳରେ ମାଡ଼ ହେବ ବାତ୍ୟା। ଏହି ସମୟରେ 150 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିବ। ଓମାନ ଓ ୟେମେନର ଦକ୍ଷିଣ ଉପକୂଳରେ ଗତି କରିବ ବାତ୍ୟା। ଏହାର ପ୍ରଭାବରେ ୟେମେନ ଏବଂ ଓମାନର ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 23 ତାରିଖ ପର୍ଯ୍ୟନ୍ତ ସମୁଦ୍ରରେ ଏହାର ପ୍ରକୋପ ସର୍ବାଧିକ ରହିବ। ବାତ୍ୟାକୁ ନେଇ ଭୟଭୀତ ନ ହେବା ସହ 26 ତାରିଖ ଯାଏ ମତ୍ସ୍ୟଜୀବୀକୁ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ତେବେ ଭାରତ ପକ୍ଷରୁ ଏହି ବାତ୍ୟାର ନାମକରଣ କରାଯାଇଛି। ନମ୍ବର 6, ଡିସେମ୍ବର 26 ଯାଏ ପରିବାର ସମ୍ପର୍କ ଅଭିଯାନ। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ କରାଇବ ବିଜେଡି। ଆସନ୍ତା ଡିସେମ୍ବର 26 ତାରିଖରେ ବିଜୁ ଜନତା ଦଳ ନିଜର ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଛି। ଏଥିପାଇଁ ବିଜେଡି ପକ୍ଷରୁ ସାଂଗଠନିକ କାର୍ଯ୍ୟକ୍ରମକୁ ବ୍ୟାପକ କରାଯାଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀଠାରୁ ବିଜେଡି ନିଜର ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଥିଲା ବେଳେ ଏହା ଗତ 11 ତାରିଖ ଅର୍ଥାତ୍ ଲୋକନାୟକ ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ଯାଏ ଚାଲିଥିଲା।
ଏବେ ମଧ୍ୟ ବିଭିନ୍ନ ଅଞ୍ଚଳରେ ଦଳର ଜନସମ୍ପର୍କ ପଦଯାତ୍ରା ଜାରି ରହିଛି। ଏହି କ୍ରମରେ ଦଳ ପକ୍ଷରୁ ପରିବାର ସମ୍ପର୍କ ଅଭିଯାନ ଆରମ୍ଭ ହେବାକୁ ଯାଉଛି। ଏହା ଆସନ୍ତା ଡିସେମ୍ବର 26 ତାରିଖ ଯାଏଁ ଚାଲିବ। ଏହି କାର୍ଯ୍ୟକ୍ରମ ଜରିଆରେ ବିଜେଡିର ନେତୃବୃନ୍ଦ ରାଜ୍ୟର ପ୍ରତିଟି ପରିବାର ନିକଟରେ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମର ବାର୍ତ୍ତାକୁ ପହଞ୍ଚାଇବେ ବୋଲି ଜଣାପଡ଼ିଛି। ନମ୍ବର 7, ନେପାଳରେ 5.3 ତୀବ୍ରତା ସମ୍ପନ୍ନ ଭୂମିକମ୍ପ। ଦିଲ୍ଲୀ, ଉତ୍ତରପ୍ରଦେଶ ଓ ବିହାରରେ କମ୍ପନ ଅନୁଭୂତ। ଗତକାଲି ସକାଳେ ପ୍ରାୟ 7ଟା 24ରେ ନେପାଳରେ 5.3 ତୀବ୍ରତା ସମ୍ପନ୍ନ ଭୂମିକମ୍ପ ହୋଇଥିବା କଥା National Centre for Seismology report ପ୍ରକାଶ କରିଛି। ଭାରତର ଉତ୍ତରପ୍ରଦେଶ, ବିହାର ଓ ଦିଲ୍ଲୀରେ ମଧ୍ୟ ଏହାର ପ୍ରଭାବ ଅନୁଭୂତ ହୋଇଛି। ସେହିପରି ବାଗମତୀ ଓ ଗଣ୍ଡକୀ ପ୍ରଦେଶର ଅନ୍ୟାନ୍ୟ ଜିଲ୍ଲାରେ ବି ଏହାର ପ୍ରଭାବ ବା କମ୍ପନ ଅନୁଭୂତ ହୋଇଛି। National Centre for Seismology report ଅନୁସାରେ ନେପାଳରେ ରବିବାର ସକାଳ 7ଟା 24 ମିନିଟ୍ 20 ସେକେଣ୍ଡ ସମୟରେ ଅକ୍ଷାଂଶ 27.92 ଓ ଦ୍ରାଘିମା 81 84.71 ଅନ୍ତର୍ଗତ ଭୂଗର୍ଭର 10 କିଲୋମିଟର ଆଭ୍ୟନ୍ତରରେ ଏହି ଭୂମିକମ୍ପ ଉତ୍ପତ୍ତି ହୋଇଛି। ଏହି ଭୂମିକମ୍ପ ଯୋଗୁଁ କେହି ମୃତାହତ କିମ୍ବା କିଛି କ୍ଷୟକ୍ଷତି ହୋଇନଥିବା ସୂଚନା ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। ନମ୍ବର 8, ସୁନା 62,000 ମୁହାଁ। ସପ୍ତାହକରେ ସୁନା 1656 ଟଙ୍କା ମହଙ୍ଗା। ଚଳିତ ସପ୍ତାହରେ ସୁନା ମୂଲ୍ୟ 1656 ଟଙ୍କା ବୃଦ୍ଧି ପାଇଛି। ସପ୍ତାହ ପ୍ରାରମ୍ଭରେ ଅର୍ଥାତ୍ ଅକ୍ଟୋବର 16ରେ ଦେଶରେ ସୁନା ମୂଲ୍ୟ 59,037 ଟଙ୍କା ଥିଲା। କିନ୍ତୁ 21 ତାରିଖରେ ଏହା 60,000 ଅତିକ୍ରମ କରି 60,693 ଟଙ୍କାରେ ପହଞ୍ଚିଛି ବୋଲି ଆଇବିଜେଏ ୱେବସାଇଟ୍ରୁ ଜଣାଯାଇଛି। 24 କ୍ୟାରେଟ୍ ସୁନାର ମୂଲ୍ୟ ଏହି ବୃଦ୍ଧି ଘଟିଛି। ତେବେ 22 କ୍ୟାରେଟ୍ ସୁନା ମୂଲ୍ୟ 55,595 ଟଙ୍କା ଏବଂ 18 କ୍ୟାରେଟ୍ ସୁନାର ମୂଲ୍ୟ 45,520 ଟଙ୍କା ରହିଛି। ଚଳିତ ମାସ ଆରମ୍ଭରୁ ଏପର୍ଯ୍ୟନ୍ତ ଦେଶରେ ସୁନା ମୂଲ୍ୟରେ 2900 ଟଙ୍କା ବୃଦ୍ଧି ଘଟିଲାଣି। ନବରାତ୍ର ଓ ପାର୍ବଣ ଋତୁ ପାଇଁ ଦେଶରେ ସୁନାର ଚାହିଦା ବଢ଼ିଛି। ଏଥିଯୋଗୁଁ ମୂଲ୍ୟ ବୃଦ୍ଧି ପାଉଥିବା କଥା କୁହାଯାଉଛି। ସେହିପରି ରୂପା ମୂଲ୍ୟ କିଗ୍ରା ପିଛା 1419 ଟଙ୍କା ବୃଦ୍ଧି ଘଟିଛି। ସପ୍ତାହ ଆରମ୍ଭରେ ରୂପା ମୂଲ୍ୟ 70,572 ଟଙ୍କା ଥିଲାବେଳେ ଗତକାଲି 71,991 ଟଙ୍କାରେ ପହଞ୍ଚିଛି। ନମ୍ବର 9, 28.14 ଲକ୍ଷ ହେକ୍ଟର ଜମିରେ ରବି ଚାଷ ଲକ୍ଷ୍ୟ, 19.39 ଲକ୍ଷ ମେଟ୍ରିକ୍ ଟନ୍ ଖାଦ୍ୟଶସ୍ୟ ଉତ୍ପାଦନ ଆକଳନ। ଚଳିତ ବର୍ଷ ରାଜ୍ୟରେ 28.14 ଲକ୍ଷ ହେକ୍ଟର ଜମିରେ ରବି ଚାଷ କରାଯିବ। ଏଥିରୁ 14.34 ଲକ୍ଷ ହେକ୍ଟର ଜମିରେ ଡାଲି, 3.73 ଲକ୍ଷ ହେକ୍ଟର ଜମିରେ ତୈଳବୀଜ, 5.39 ହେକ୍ଟର ଜମିରେ ପରିବା ଆଦି ଚାଷ କରାଯିବ। ଏ ଜରିଆରେ 19.39 ଲକ୍ଷ ମେଟ୍ରିକ୍ ଟନ୍ ଖାଦ୍ୟଶସ୍ୟ, 7.53 ଲକ୍ଷ ମେଟ୍ରିକ୍ ଟନ୍ ଡାଲି ଏବଂ 4.18 ଲକ୍ଷ ମେଟ୍ରିକ୍ ଟନ୍ ତୈଳବୀଜ ଉତ୍ପାଦନର ଲକ୍ଷ୍ୟ ରଖାଯାଇଛି। ରବି କାର୍ଯ୍ୟକ୍ରମ 2023-24 ନିମନ୍ତେ ରାଜ୍ୟସ୍ତରୀୟ କୃଷି ସମ୍ମିଳନୀରେ ବିଭାଗ ଏହି ତଥ୍ୟ ରଖିଛନ୍ତି। ସରକାରୀ ତଥ୍ୟ ଅନୁସାରେ ଧାନ ପରବର୍ତ୍ତୀ ପଡ଼ିଆ ଜମି ପରିଚାଳନା ଅଧୀନରେ 1,30,000 ହେକ୍ଟର ଜମିର ଅମ୍ଳ ମାଟିର ପରିଚାଳନା, ଏନ୍ଏଫ୍ଏସ୍ଏସ୍ ଯୋଜନାରେ ଡାଲି ଓ ତୈଳବୀଜ, ଜାତୀୟ ଉଦ୍ୟାନ କୃଷି ମିଶନ, ପଣସ ମିଶନ, ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ଓ ଆଇଆଇପିସିଆର୍ଏ ଯୋଜନା, ଓଡ଼ିଶା ମିଲେଟ୍ସ ମିଶନ, କୃଷି ଯାନ୍ତ୍ରିକରଣ, ଜଳନିଧି ଓ ଅନ୍ୟ କାର୍ଯ୍ୟକ୍ରମ କୃଷି କ୍ଷେତ୍ରରେ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରାଯାଇ କୃଷକମାନଙ୍କ ଆୟ ବୃଦ୍ଧି କରିବାକୁ ଗୁରୁତ୍ୱ ଦିଆଯାଉଛି। ନମ୍ବର 10, ସିବିଆଇ ନିଜକୁ ରିପବ୍ଲିକ୍ ଅଫ୍ ଇଣ୍ଡିଆ କହିପାରିବ ନାହିଁ, କହିଲେ ସୁପ୍ରିମକୋର୍ଟ। କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ବା ସିବିଆଇ ନିଜକୁ ରିପବ୍ଲିକ୍ ଅଫ୍ ଇଣ୍ଡିଆ କହିପାରିବ ନାହିଁ ବୋଲି ଶୁକ୍ରବାର ସୁପ୍ରିମକୋର୍ଟ କହିଛନ୍ତି। ସିବିଆଇ ଏକ ମାମଲାରେ ନିଜକୁ ରିପବ୍ଲିକ୍ ଅଫ୍ ଇଣ୍ଡିଆର ପ୍ରତିନିଧି ଦର୍ଶାଇ ଆବେଦନ କରିଥିବାରୁ ଖଣ୍ଡପୀଠ ଏହା କହିଛନ୍ତି। ଆପଣ କାହିଁକି ରିପବ୍ଲିକ୍ ଅଫ୍ ଇଣ୍ଡିଆ ଭାବରେ ଆବେଦନ କରିଛନ୍ତି? ଆପଣ କେନ୍ଦ୍ର କିମ୍ବା ଗଣତନ୍ତ୍ରର ପ୍ରତିନିଧିତ୍ୱ କରୁନାହାନ୍ତି ବୋଲି ଜଷ୍ଟିସ୍ ଏ.ଏସ୍. ଓକା ଓ ପଙ୍କଜ ମିଥଲଙ୍କୁ ନେଇ ଗଠିତ ଖଣ୍ଡପୀଠ ସିବିଆଇକୁ ଏହି କଥା କହିଛନ୍ତି। ନମ୍ବର 11, ବର୍ଷ ବର୍ଷ ଧରି ମାମଲା ଗଡ଼ୁଛି, କୋର୍ଟଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ଦେଶର ବିଭିନ୍ନ ଅଦାଲତମାନଙ୍କରେ ଦୀର୍ଘ ସମୟ ଧରି ମାମଲା ଗଡ଼ୁଥିବାରୁ ସର୍ବୋଚ୍ଚ ଅଦାଲତ ଚିନ୍ତା ବ୍ୟକ୍ତ କରିଛନ୍ତି। ଏସବୁ ମାମଲାର ଶୀଘ୍ର ଫଇସଲା ପାଇଁ ସୁପ୍ରିମକୋର୍ଟ ହାଇକୋର୍ଟମାନଙ୍କ ପାଇଁ 12ଟି ନିର୍ଦ୍ଦେଶନାମା ଜାରି କରିଛନ୍ତି। ସୁପ୍ରିମକୋର୍ଟ ବିଚାରପତି ଏସ୍ ରବୀନ୍ଦ୍ର ଭଟ୍ଟ ଏବଂ ବିଚାରପତି ଅରବିନ୍ଦ କୁମାରଙ୍କୁ ନେଇ ଗଠିତ ଖଣ୍ଡପୀଠ ତ୍ୱରିତ ଶୁଣାଣିକୁ ନିଶ୍ଚିତ କରିବା ଏବଂ ବିଶେଷ କରି 5 ବର୍ଷରୁ ଅଧିକ ସମୟରୁ ବିଚାରାଧୀନ ମାମଲାର ଫଇସଲାର ତଦାରଖ ପାଇଁ ହାଇକୋର୍ଟକୁ କହିଛନ୍ତି। କେବଳ ସେତିକି ନୁହେଁ, ଜିଲ୍ଲା ଓ ତାଲୁକ ସ୍ତରରେ ଥିବା କୋର୍ଟ ସମାନଗୁଡ଼ିକର ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଉପଯୁକ୍ତ କ୍ରିୟାନ୍ୱୟନକୁ ସୁନିଶ୍ଚିତ କରିବା, ଧାର୍ଯ୍ୟ କରାଯାଇଥିବା ଅବଧି ଭିତରେ ଜିଲ୍ଲା ଓ ତାଲୁକ ସ୍ତରର କୋର୍ଟଗୁଡ଼ିକୁ ଲିଖିତ ବିବୃତ୍ତି ଦାଖଲ କରିବା, ଆଡମିସନ୍ ଓ ଡିନାଏଲ୍ ପ୍ରକ୍ରିୟା ରେକର୍ଡ କରିବା, ବିଚାର ପ୍ରକ୍ରିୟା ଶେଷ ହେବା ସମୟରେ ମୌଖିକ ଯୁକ୍ତିର ଶୁଣାଣି ତ୍ୱରିତ ତଥା କ୍ରମାଗତ ଭାବରେ କରାଯିବା ଆଦି ଏଥିରେ ଅନ୍ତର୍ଭୁକ୍ତ ରହିଛି। ନମ୍ବର 12, ଇସ୍ରାଏଲର ତିନି ପର୍ଯ୍ୟାୟ ଯୁଦ୍ଧ ଯୋଜନା, ଗାଜାରେ ହେବ ନୂଆ ସୁରକ୍ଷା ବ୍ୟବସ୍ଥା। କଳେବଳେ କୌଶଳେ ହମାସର ମୂଳପୋଛ ଲକ୍ଷ୍ୟ ରଖିଛି ଇସ୍ରାଏଲ। ଏନେଇ ସବୁ ପ୍ରକାର ଚେଷ୍ଟା କରି ଜାରି ରଖିଛି। ଯୁଦ୍ଧର 15 ଦିନରେ ଇହୁଦୀ ରାଷ୍ଟ୍ରର ପ୍ରତିରକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଛି ସୁରକ୍ଷା ବୈଠକ। ହମାସର ମୂଳପୋଛ ପରେ ଗାଜାରେ ନୂଆ ସୁରକ୍ଷା ବ୍ୟବସ୍ଥା ଲାଗୁ କରାଯିବା ନେଇ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏଥିସହ ଆତଙ୍କୀ ସଂଗଠନକୁ ମାଟିରେ ମିଶାଇବା ପାଇଁ ଇସ୍ରାଏଲ ସେନା ତିନିଟି ପର୍ଯ୍ୟାୟରେ ଯୁଦ୍ଧ ଲଢ଼ିବ। ନମ୍ବର 13, ଭାରତୀୟ ବୈଦେଶିକ ମୁଦ୍ରା ଭଣ୍ଡାରରେ ଥମିଲା ହ୍ରାସ, ଅଭିବୃଦ୍ଧି ଜାରି। ଗତ କିଛି ସପ୍ତାହ ହେଲା ଭାରତର ବୈଦେଶିକ ମୁଦ୍ରା ଭଣ୍ଡାରରେ ଲାଗି ରହିଥିବା ହ୍ରାସ ଏବେ ଥମିଛି। 13 ଅକ୍ଟୋବର 2023ରେ ସମାପ୍ତ ହୋଇଥିବା ସପ୍ତାହରେ ଭାରତର ବିଦେଶୀ ମୁଦ୍ରା ଭଣ୍ଡାରରେ 1.153 ବିଲିୟନ ଡଲାର ଅଭିବୃଦ୍ଧି ସହ 585.89 ବିଲିୟନ ଡଲାରରେ ପହଞ୍ଚିଛି। ତେବେ ଏହା ପୂର୍ବ ସପ୍ତାହରେ ବୈଦେଶିକ ମୁଦ୍ରା ଭଣ୍ଡାର ହ୍ରାସ ହୋଇ 584.75 ବିଲିୟନ ଡଲାରକୁ ପହଞ୍ଚି ଯାଇଥିଲା। ନମ୍ବର 14, ମହାକାଶରେ ପୁଣି ଇତିହାସ ରଚିଲା ଭାରତ।
ମଣିଷକୁ ମହାକାଶକୁ ପଠାଇବାର ପ୍ରସ୍ତୁତି, ଯାହାର ପ୍ରଥମ ସଫଳ ପରୀକ୍ଷଣ କରିଛି ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ବା ଇସ୍ରୋ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ ଗବେଷଣା କେନ୍ଦ୍ରରୁ ଶନିବାର ସକାଳ 10ଟାରେ ସଫଳତାର ସହ କରାଯାଇଛି ଗଗନଯାନର ପ୍ରଥମ ମାନବବିହୀନ ପରୀକ୍ଷଣମୂଳକ ଉଡ଼ାଣ। ଗଗନଯାନର ମାନବବିହୀନ କ୍ରୁ ମଡ୍ୟୁଲ୍ ସଫଳତାପୂର୍ବକ ଲଞ୍ଚ ହୋଇଛି। ଏହାକୁ ଟେଷ୍ଟ ଭେହିକିଲ୍ ଆବର୍ଟ ମିଶନ 1 ଏବଂ ଟେଷ୍ଟ ଭେହିକିଲ୍ ଡେଭଲପମେଣ୍ଟ ଫ୍ଲାଇଟ୍ ବା TVD-1 ବୋଲି କୁହାଯାଉଛି। ଏହି ସଫଳତା ପାଇଁ ଇସ୍ରୋର ପୁରା ଟିମ୍କୁ ଅଭିନନ୍ଦନ ଜଣାଇଛନ୍ତି ଇସ୍ରୋ ମୁଖ୍ୟ ଏସ୍ ସୋମନାଥ। ନମ୍ବର 15, ଗାଜାର ମୃତ୍ୟୁ ସଂଖ୍ୟା 4000 ଟପିଲା। ଇସ୍ରାଏଲ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧ ଶନିବାର 15 ଦିନରେ ପହଞ୍ଚିଛି। ତଥାପି ସ୍ଥିତିରେ କୌଣସି ପରିବର୍ତ୍ତନ ଆସିନାହିଁ। ଇସ୍ରାଏଲ ସେନା କ୍ରମାଗତ ଭାବରେ ହମାସ ସ୍ଥିତିକୁ ଟାର୍ଗେଟ କରି ପ୍ରତ୍ୟୁତ୍ତର ପରାୟଣ ହୋଇ ଆକ୍ରମଣ କରୁଛନ୍ତି। ଏହି ସମୟରେ ପାଲେଷ୍ଟାଇନ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି, ଅକ୍ଟୋବର 7ରେ ହମାସ ଏବଂ ଇସ୍ରାଏଲ ମଧ୍ୟରେ ସଂଘର୍ଷ ବଢ଼ିବା ପରେ ଗାଜାର ମୃତ୍ୟୁ ସଂଖ୍ୟା 4385କୁ ବୃଦ୍ଧି ପାଇଛି ଏବଂ 13,651 ଜଣ ଆହତ ହୋଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି, ମୃତକଙ୍କ ମଧ୍ୟରେ 1756 ଶିଶୁ, 986 ମହିଳା ଅଛନ୍ତି। ଏଥିସହ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଗାଜା ଜିତିବା ପର୍ଯ୍ୟନ୍ତ ଏହି ସଂଗ୍ରାମ ଜାରି ରହିବ। ନମ୍ବର 16, ସ୍ୱଦେଶ ଫେରିଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ। ସ୍ୱଦେଶ ଫେରିଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ। ତିନିଥରର ପ୍ରଧାନମନ୍ତ୍ରୀ ସରିଫଙ୍କୁ ସ୍ୱାଗତ ଲାଗି ହୋଇଛି ବ୍ୟାପକ ବ୍ୟବସ୍ଥା। 4 ବର୍ଷର ଆତ୍ମନିର୍ବାସନ ପରେ ସେ ସ୍ୱଦେଶ ଫେରିଛନ୍ତି। ଅଜିଜିଆ ଓ ଆଭେନଫିଲ୍ଡ ଦୁର୍ନୀତି ମାମଲାରେ ଜାମିନ ପାଇବା ପରେ ସରିଫଙ୍କ ଲାଗି ବାଟ ଉନ୍ମୁକ୍ତ ହୋଇଥିଲା। ଦୁର୍ନୀତି ମାମଲାରେ ଇସଲାମାବାଦ କୋର୍ଟ ତାଙ୍କୁ ସୁରକ୍ଷିତ ଜାମିନ ପ୍ରଦାନ କରିବା ପରେ ସେ ସ୍ୱଦେଶ ଫେରିବା ନିଶ୍ଚିତ ହୋଇଥିଲା। ଆସନ୍ତା ବର୍ଷ ପାକିସ୍ତାନରେ ସାଧାରଣ ନିର୍ବାଚନ ହେବାକୁ ଯାଉଥିଲା ବେଳେ ସରିଫଙ୍କ ଘର ବାହୁଡ଼ା ଗୁରୁତ୍ୱପୂର୍ଣ୍ଣ ହୋଇଛି। ତ ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା। ପୁଣି ଆସନ୍ତାକାଲି ସକାଳେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।